ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 21 ତାରିଖ ଶୁକ୍ରବାର, ମକର ମାଘ 8 ଦିନ, କୃଷ୍ଣ ତୃତୀୟା, ମାଘ ସିଂହ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:31, ଦିନାର୍ଦ୍ଧ 11:59, ନିଶାର୍ଦ୍ଧ 23:59। ପର୍ବଦିନ ସଙ୍କଟ ଚତୁର୍ଥୀ ବ୍ରତ। ଯୋଗିନୀ ଅଗ୍ନିକୋଣରେ 8:53 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ କୋଣରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ବୃଶ୍ଚିକ ଧନୁ ମୀନ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 9:42 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରାଭାଦ୍ରା, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ମୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 9:13ରୁ 10:36 ପର୍ଯ୍ୟନ୍ତ, କାଳବେଳା 10:36ରୁ 11:59 ପର୍ଯ୍ୟନ୍ତ, କାଳରାତ୍ରି 20:45ରୁ 22:22 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10:36ରୁ 11:59, ଗୁଳିକା କାଳ 7:49ରୁ 9:13, ଯମଗଣ୍ଡ 14:45ରୁ 16:08। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଉପୁଜିପାରେ, ତେଣୁ ସାବଧାନ ରୁହ ଏବଂ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖ। ଛାତ୍ରୀମାନେ ଅଧ୍ୟୟନରେ କିଛି ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ ସେମାନଙ୍କର ରିଲେଟିଭ, କୌଣସି ସମ୍ପର୍କୀୟ କିମ୍ବା ପରିଚିତ କାରଣରୁ ଅସୁବିଧାରେ ପଡ଼ିପାରନ୍ତି। ନିୟୋଜିତ ଲୋକମାନେ ମଧ୍ୟ ସେମାନଙ୍କ ସହିତ କାମ କରୁଥିବା ଲୋକଙ୍କଠାରୁ କିଛି ଚାପ ଅନୁଭବ କରିପାରନ୍ତି। ତେଣୁ ତୁମେ ତୁମର ସାମର୍ଥ୍ୟ ସହିତ କଠିନ ପରିସ୍ଥିତିକୁ ସହଜ କରିବା ପାଇଁ ସମର୍ଥ ହୋଇପାରିବ। ଆଜି ଏପରି କିଛି ପରିସ୍ଥିତି ସୃଷ୍ଟି ହେବ ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟକ ହେବ। ତଥାପି ଆପଣ ଆଜି କାହା ସହିତ ଟଙ୍କା କାରବାର ଦୂରେଇ ଯାଇଯାଆନ୍ତୁ। ବ୍ୟକ୍ତିଗତ ଜୀବନରେ ବୈବାହିକ ସୁଖ ରହିବ ଏବଂ ଜୀବନସାଥୀକୁ ବିବାହଠାରୁ ବଢ଼ିଠି ସୁଯୋଗ ମିଳିବ। ପ୍ରେମ ଜୀବନରେ କିଛି ନିରାଶ ହୋଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଲଗା ହୋଇପାରେ, କିନ୍ତୁ ପରେ ପରିବେଶ ଭଲ ରହିବ। ତୁମେ ଜୀବନ ନୂତନ ଶକ୍ତି ଏବଂ ଶକ୍ତି ଆଣିବାକୁ ଚେଷ୍ଟା କର। ପ୍ରେମ ଜୀବନ ପାଇଁ ଆଜି ଏକ ସାଧାରଣ ଦିନ ହେବ। ଆଜି ଯତ୍ନର ସହ ଚିନ୍ତା କରିବା ପରେ ନିଷ୍ପତ୍ତି ନିଅ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଖୁସି ଦିନର ହେବ। ବ୍ୟବସାୟ ସମ୍ପର୍କରେ ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି। ଘନିଷ୍ଠ ବନ୍ଧୁଙ୍କ ଆଗମନ ସହିତ ଘରର ପରିବେଶ ସୁଖଦ ରହିବ। ଆପଣଙ୍କ ମନରେ ନୂଆ ଚିନ୍ତାଧାରା ଆସିବ। ପରିବାର ସହିତ ବାହାରକୁ ଯିବାର ଯୋଜନା ହେବ। ଘରୁ ବାହାରକୁ ଯିବାବେଳେ କବାଟଗୁଡ଼ିକୁ ସଠିକ ଭାବରେ ବନ୍ଦ କରନ୍ତୁ। ଆପଣ ସାଙ୍ଗମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ପିତାମାତାଙ୍କ ଆଶୀର୍ବାଦ ନେବା ପରେ ହିଁ ଘରୁ ବାହାରକୁ ଯାଆନ୍ତୁ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କ ଇଚ୍ଛା ପୂରଣ ହେବ। ପୁରା ଦିନ ରୋମାନ୍ସ ଏବଂ ପ୍ରେମ ସାଥୀ ଏବଂ ସମ୍ପର୍କ ମଧୁର ହେବ। ବିବାହ ସମ୍ପର୍କରେ ପ୍ରେମ ଆଣିବା ପାଇଁ ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ପ୍ରେମିକ ସହିତ ସମ୍ପର୍କ ଅଧିକ ରଙ୍ଗୀନ ହୋଇପାରେ। ସ୍ନେହପୂର୍ଣ୍ଣ ଆଚରଣ ଆପଣଙ୍କ ସାଥୀକୁ ଆକର୍ଷିତ କରିପାରେ। ବିବାହ ଯୋଗ ଯୋଗୁଁ ଘଟୁଛି। ପ୍ରେମିକ ଏକ ସରକାରୀ ଚାକିରି ପାଇପାରିବେ। ମିଥୁନ ରାଶି, ଆଜି ଆପଣ ନିଜ କାର୍ଯ୍ୟରେ ଆଗକୁ ବଢ଼ିପାରିବେ ଏବଂ ଯୋଜନା ଅନୁଯାୟୀ କାର୍ଯ୍ୟ କରିବେ। ଆଜି ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ମଧ୍ୟ ସଫଳତା ସହିତ ସମାପ୍ତ ହେବାକୁ ସକ୍ଷମ ହେବେ। ଘର ସହିତ ଜଡ଼ିତ ଯୋଜନାଗୁଡ଼ିକ ବିଚାର କରିବାର ଆବଶ୍ୟକତା ଅଛି। ତୁମର ପ୍ରିୟଙ୍କଠାରୁ ଦୂରରେ ଥାଇ ମଧ୍ୟ ତୁମେ ତାଙ୍କ ଉପସ୍ଥିତି ଅନୁଭବ କରିବ। ପର୍ଯ୍ୟଟନ କ୍ଷେତ୍ର ଆପଣଙ୍କୁ ଏକ ଭଲ କ୍ୟାରିୟର ଦେଇପାରେ। ଆଜି ତୁମର ଭଲଗୁଡ଼ିକୁ ଚିହ୍ନି ଏବଂ ପୁନର୍ବାର ତାହା ନ କରିବାକୁ ତୁମର ଜୀବନସାଥୀ ତୁମକୁ ପ୍ରେମର ଭାବନା ଦେବାକୁ ଚାହୁଁଛନ୍ତି। କାର୍ଯ୍ୟ ସହ ଜଡ଼ିତ ଚ୍ୟାଲେଞ୍ଜଗୁଡ଼ିକ କେବଳ ତୁମର କଠିନ ପରିଶ୍ରମ ଦ୍ୱାରା ପୂରଣ ହେବ। ଆଖପାଖର ଲୋକମାନେ ଏକ ଏବଂ ଏକାଠି କାମ କରିବା ମଧ୍ୟ ଆପଣଙ୍କୁ ବିଶ୍ୱାସ କରିବ। କିଛି ଲୋକ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ଆଜି ସାଥୀ ବିଷୟରେ କିଛି କଥାବାର୍ତ୍ତା ଖରାପ ହୋଇପାରେ। ଆଜି ତୁମେ ତୁମର ଧ୍ୟାନକୁ ନିଜ ସାଥୀଙ୍କ ଉପରେ ଧ୍ୟାନ ଦେବାକୁ ସମର୍ଥ ହେବ। ଅଫିସରେ ଅଧିକ ହେବ। ପ୍ରେମ ସମ୍ପର୍କ ବଜାୟ ରଖିବା ପାଇଁ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। କର୍କଟ ରାଶି, ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ଆଜି ଆପଣଙ୍କ ପାଇଁ ଏତେ ଅନୁକୂଳ ଦିନ ହେବ ଯେ ଆପଣ ଧନ ଏବଂ ସମ୍ମାନ ପାଇବେ। ଆପଣଙ୍କୁ ଅନାବଶ୍ୟକ ବିବାଦ ଏବଂ ଅନ୍ୟମାନଙ୍କୁ ବିବାଦରେ ଦୂରେଇ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। ନିଜକୁ ଏକୁଟିଆ ଭାବିବାକୁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ସମସ୍ତଙ୍କ ସହ ମିଶନ୍ତୁ। ଆପଣ ଏଥିରୁ ଉପକୃତ ହେବେ। ପରିବାର ସଦସ୍ୟମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଛାତ୍ରମାନେ ମଧ୍ୟ ସେମାନଙ୍କର ପରୀକ୍ଷାରେ ସେମାନଙ୍କର ପରିଶ୍ରମର ଫଳ ପାଇବେ। ଆଜି ଋଣରୁ ମୁକ୍ତି ପାଇପାରିବେ। ଆଜି ବିନିଯୋଗରେ ସଫଳତା ମିଳିବ ଏବଂ ଏଥିପାଇଁ ଆପଣ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ମଧ୍ୟ ନେଇପାରିବେ।
ପତି ପତ୍ନୀଙ୍କ ସହ ଟେନସନ ରହିବ। ବିବାହିତା ବ୍ୟକ୍ତିଙ୍କ ସଂଯମତା ଏବଂ ସୁସଙ୍ଗତା ରଖିବ। ଶନି ପ୍ରତ୍ୟାବର୍ତ୍ତନ ହେତୁ ଝଗଡ଼ା ହେବ। କିଛି ସୃଜନଶୀଳ କାର୍ଯ୍ୟରେ ନିଜର ବ୍ୟସ୍ତ ରଖନ୍ତୁ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତୁମର ଖାଦ୍ୟର ଯତ୍ନ ନିଅନ୍ତୁ। ସିଂହ ରାଶି, ଆଜି ତୁମର ଦିନ ସ୍ୱାଭାବିକ ହେବ। ଧର୍ମ ଉପରେ ବିଶ୍ୱାସ ବୃଦ୍ଧି ପାଇବ। ଘରେ କିଛି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମ୍ପର୍କୀୟ ଘରେ ଆସିବା ଏବଂ ଯିବା ଜାରି ରଖିବେ। ବିଜ୍ଞାନ ଛାତ୍ରମାନଙ୍କ ପାଇଁ ଦିନଟି ଉତ୍କୃଷ୍ଟ ହେବ। ଭଲ କ୍ୟାରିୟର ସୁଯୋଗ ମିଳିବ। ଅତ୍ୟଧିକ ଭ୍ରମଣ ହେତୁ ଆଜି ଆପଣ କ୍ଳାନ୍ତ ଅନୁଭବ କରିବେ। କଳାକାରମାନେ ପାଇଁ ଦିନଟି ଭଲ ହେବ। ସେମାନଙ୍କର କଳାକୁ ପ୍ରଶଂସା କରାଯିବ। ପରିବାରରେ କାହା ସହିତ ବିବାଦ ହୋଇପାରେ। ତୁମକୁ କ୍ରୋଧକୁ ନିୟନ୍ତ୍ରଣ ରଖ। ଦୁର୍ଗା ଚାଲିସା ପଢ଼ନ୍ତୁ। ପିଲାମାନଙ୍କ ସହ ଜଡ଼ିତ ସମସ୍ୟାର ଦୂର ହେବ। ପ୍ରେମିକାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ଯେଉଁମାନେ କାହାକୁ ପ୍ରସ୍ତାବ ଦେବା ପାଇଁ ମନସ୍ଥ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ। ପ୍ରେମ ଜୀବନରେ ସୁଖ ଏବଂ ସମନ୍ୱୟ ରହିବ। ସାଥୀଙ୍କ ସହିତ ବିବାଦ ହୋଇପାରେ। କନ୍ୟା ରାଶି, ଆଜି ଆପଣ ବୌଦ୍ଧିକ କାର୍ଯ୍ୟରୁ ଟଙ୍କା ରୋଜଗାର କରିବେ। ଆପଣ ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। ଆଜି ଲୋକମାନଙ୍କୁ ଭେଟିବା ଏବଂ ତୁମର ହବିଷ୍ୟାଳି ପୂରଣ କରିବା ପାଇଁ ତୁମର ଯଥେଷ୍ଟ ଖାଲି ସମୟ ଅଛି। ତୁମର ଖୁସିରେ କୌଣସି ବାଧା ଆସିବ ନାହିଁ। ଆପଣ ଯାହା ଜାଣନ୍ତି ନାହିଁ ତାହା ହେଉଛି ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଏବଂ ଆଚରଣ ଆପଣଙ୍କ କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ ହେବ। ଏହି କାରଣରୁ ଆପଣଙ୍କ ସହିତ କାମ କରୁଥିବା ଲୋକମାନେ ଆପଣଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇପାରନ୍ତି। ଆଜି ମଧ୍ୟ ତୁମର ଭାଗ୍ୟ ବୃଦ୍ଧି କରିବାର ଏକ ସଂକେତ ଅଛି। କୌଣସି କାର୍ଯ୍ୟରେ ଅନାବଶ୍ୟକତା କିମ୍ବା ଉତ୍ସାହରୁ ଦୂରେଇ ରୁହନ୍ତୁ। ଆପଣ ଶାରୀରିକ ଭାବରେ ଅସୁସ୍ଥ ଅନୁଭବ କରିବେ, ତଥାପି ତୁମ ମାନସିକ ସ୍ତରରେ ସୁସ୍ଥ ରହିବ। ପ୍ରେମ ସାଥୀଙ୍କ ସହିତ ମତଭେଦ ହୋଇପାରେ। ବିବାହରେ ଏକ ସୁଯୋଗ ଅଛି, କିନ୍ତୁ ଘରେ ଅସନ୍ତୁଷ୍ଟ ହେତୁ ବିଳମ୍ବ ହୋଇପାରେ। ତୁମର ମଧୁର ସ୍ୱର ପ୍ରେମିକକୁ ଆକର୍ଷିତ କର। ପ୍ରେମ ପକ୍ଷୀମାନଙ୍କ ପାଇଁ ଚାପର ଦିନ। ପ୍ରେମିକକୁ ଏକ ଉପହାର ଦିଅ, ଯାହା ସମ୍ପର୍କକୁ ସୁଦୃଢ଼ କରିପାରିବ। ତୁମେ ବରଯାତ୍ରୀ ଏବଂ ତୁମେ ସୁନ୍ଦର ଦେଖାଯିବା ପାଇଁ ପାର୍ଲରକୁ ଯାଇପାରିବ। ପ୍ରିୟଙ୍କୁ ଦୁଃଖ ଦେବା ପାଇଁ ସମସ୍ତ ପ୍ରୟାସ କରାଯିବ। ତୁଳା ରାଶି, ଯଦି ଆପଣ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପ୍ରୟାସ ସଫଳ ଏବଂ ଆଜି ଆପଣ ଏକ ପଦବୀ ପାଇପାରିବେ। ଆଜି ଆପଣ ସରକାର ଏବଂ ପ୍ରଶାସନର ସମର୍ଥନ ପାଇବେ ଏବଂ ଆପଣଙ୍କ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ତୁମର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆଜି ତୁମର ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଆଜି ତୁମର ଅଟକି ରହିଥିବା କାମ ରହିଥିବା ହୋଇପାରିବ, ଯେଉଁଥିପାଇଁ ତୁମେ ଟଙ୍କା ପାଇପାରିବ। ତୁମଠାରୁ ବୟସ୍କ ବ୍ୟକ୍ତିଙ୍କୁ ପ୍ରତି ତୁମେ ଆକର୍ଷିତ ହୋଇପାରିବେ ଏବଂ ତୁମେ ମଧ୍ୟ ଏହା ପ୍ରତି ଆକର୍ଷିତ ହୋଇପାରିବ। ଆଜି ଆପଣଙ୍କ ସାଥୀ ବିରକ୍ତ ହେବେ, ତେଣୁ ଚାପରୁ ମୁକ୍ତି ପାଇଁ ଜଣେ ବୁଲିବାକୁ ବାହାରକୁ ଯାଇପାରନ୍ତି। ଅବିବାହିତ ଲୋକମାନେ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ବିଛା ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିୟମିତ ଯୋଗ କରନ୍ତୁ। ଅବିବାହିତାଙ୍କ ପାଇଁ ଦିନଟି ଭଲ। ତୁମର ବିବାହ ସ୍ଥିର ହୋଇପାରିବ। ଆପଣଙ୍କ ମୁହଁରେ ହସ ରହିବ। ସାଙ୍ଗମାନଙ୍କ ସହିତ ବାହାରେ ଏକ ଚଳଚ୍ଚିତ୍ର ଦେଖିବାରେ ଯୋଜନା ହୋଇପାରେ। ଟଙ୍କା କାରବାର ସାବଧାନ ରୁହନ୍ତୁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ପରିବାର ସହିତ ଘରେ ସୁସ୍ୱାଦ୍ୟ ଖାଦ୍ୟ ଉପଭୋଗ କରନ୍ତୁ। ସୂର୍ଯ୍ୟଙ୍କୁ ନମସ୍କାର, ତୁମର ଭଲ ଦିନ କଟିବ। ଉତ୍ସାହୀ ଦିନ, ଖୁସିର ମନୋବଳ, କିନ୍ତୁ ତୁମର ଜୀବନସାଥୀ ସହିତ କମ୍ ସମୟ ବିତାଇବ। ତୁମର ପ୍ରେମ ସାଥୀ ତୁମ ଉପରେ କ୍ରୋଧିତ ହୋଇପାରେ। ନୂତନ ବନ୍ଧୁମାନେ ଏକ ନୂତନ ପ୍ରେମ ସମ୍ପର୍କ ହୋଇପାରନ୍ତି, ଯେଉଁଥିପାଇଁ ପ୍ରେମିକର ଅବିଶ୍ୱାସ ଥାଇପାରେ। କିଛି ଦେଶବାସୀ ପ୍ରେମରେ ପ୍ରତାରିତ ହୋଇପାରନ୍ତି। ଧନୁରାଶି, ଆଜି ତୁମର କ୍ୟାରିୟରକୁ ବିଶେଷ ଧ୍ୟାନ ଦିଅ। ଆଜି ତୁମେ ତୁମର ଜୀବନସାଥୀଙ୍କ ପ୍ରେମର ଉପହାର ପାଇବ। ଅଳସୁଆ ଅତ୍ୟଧିକ ହେବ। ସୁଖ ବଢ଼ାଇବ। ଚାକିରିରେ ଅଗ୍ରଗତି ସମ୍ଭାବନା ଅଛି। ଅଧିକାରୀମାନେ ସହଯୋଗ ପାଇବେ। ଯେକୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବା ପାଇଁ ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ଅଶାନ୍ତି ଏବଂ ଆନ୍ଦୋଳନ ଆପଣଙ୍କ ମନେ ରହିବ। କିଛି ସୁନ୍ଦର ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବା ପାଇଁ ଏହା ସଂଗଠିତ ହୋଇପାରିବ। ଉଚ୍ଚଶିକ୍ଷା ପାଇଁ ଆପଣ ଏକ ଯାତ୍ରାକୁ ଯାଇପାରିବେ। ଆପଣଙ୍କ ଦ୍ୱାରା ଏକ ଧାର୍ମିକ ରୀତିନୀତି କରାଯିବ। ଆଜି ତୁମର କାର୍ଯ୍ୟ ବକ୍ତବ୍ୟ କୌଶଳ ସହିତ ସହଜରେ ସମାପ୍ତ ହେବ। ଆଜି ତୁମର ଦିନ ନୂଆ ରିଜୁଲେସନ ସହିତ ଆରମ୍ଭ ହେବ। ପରିବାର ସଦସ୍ୟଙ୍କ ସହିତ ଏକ ଇଭେଣ୍ଟରେ ଯୋଗଦେବେ। ଏକ ଛୋଟ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଯଦି ତୁମେ ଏହା କାହା ସହିତ ସମ୍ପର୍କ ରଖୁଛ, ତେବେ ଆଜି ତୁମେ ବହୁତ ରୋମାନ୍ସ କରିବାର ସୁଯୋଗ ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ତୁମର ଶବ୍ଦର ଭୁଲ ବ୍ୟାଖ୍ୟା କରାଯାଇପାରେ। ମକର ରାଶି, ଅନାବଶ୍ୟକ ଚିନ୍ତା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ଛାତ୍ରମାନଙ୍କୁ ଆଜି ଇଚ୍ଛାକୃତ ଫଳାଫଳ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଏହି କ୍ଷେତ୍ରରେ ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ପାଇବେ ଏବଂ ଆପଣ ଏକ ନୂତନ ଯୋଜନାରେ କାର୍ଯ୍ୟ ଆରମ୍ଭ କରିବାକୁ ସୁଯୋଗ ପାଇପାରିବେ। ପାରିବାରିକ ଜୀବନରେ ଭଲ ଖବର ପାଇବା ଘରେ ସୁଖ ଆଣିବ ଏବଂ ପାରିବାରିକ ଦାୟିତ୍ୱ ଫୁଲଫିଲ୍ ପୂରଣ କରିବ। ଆଜି କାର୍ଯ୍ୟଭରା ଆପଣଙ୍କ ମୁଣ୍ଡରେ ରହିବ। ବ୍ୟବସାୟରେ ଯୋଜନାଗୁଡ଼ିକ ଏକ ବୃଦ୍ଧି ପାଇବ, ଯାହା ଆପଣଙ୍କ ବ୍ୟବସାୟରେ ଏକ ଭଲ ପରିସ୍ଥିତି ଆଣିବ। ତୁମେ ତୁମର ପ୍ରତିପକ୍ଷଙ୍କ ଉପରେ ଜିତିବା। ଧାର୍ମିକ କାର୍ଯ୍ୟ ସମ୍ବନ୍ଧୀୟ ବିଶେଷଗୁଡ଼ିକରେ ମଧ୍ୟ ଦିନଟି ଅବ୍ୟବହିତ ହେବ। ଯଦି ତୁମେ ବିବାହ କରିବାକୁ ଚାହୁଁଛ, ତେବେ ପ୍ରସ୍ତାବ ଦିଅ। ତୁମର ଅସ୍ଥିରତାକୁ କୌଣସି ପ୍ରକାର ସମ୍ପର୍କକୁ ଯିବାକୁ ଦିଅ ନାହିଁ। ତୁମେ ତୁମର ସାଥୀ ସହିତ ରୋମାଣ୍ଟିକ ମୁହୂର୍ତ୍ତ ବିତାଇବ। ମାତାର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଫୁସଫୁସ ଜନିତ ସମସ୍ୟାରେ ଆପଣ ଥକି ଯାଇପାରିବେ। ସରକାରୀ କାର୍ଯ୍ୟ ବିଳମ୍ବ ହେବ। ବ୍ୟାଟିଂରେ ହଠାତ୍ ଲାଭ ପାଇବା ସମ୍ଭାବନା ଅଛି। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଏକ କ୍ଳାନ୍ତ ଦିନ ହେବ। ଘରୋଇ କାମ ଯୋଗୁଁ ଏକ ରନ୍ ଅଫ୍ ହେବ। ଆପଣ ଏକ ଭ୍ରମଣରେ ମଧ୍ୟ ଯାଇପାରିବେ। ଯାତ୍ରା ସମୟରେ ଆପଣ ଜଣେ ସମ୍ପର୍କୀୟକୁ ଭେଟିପାରିବେ। ଆଜି କାହାକୁ ଋଣ ଦେବା ଠାରୁ ଦୂରେଇ ରୁହନ୍ତୁ। ଆଜି କିଛି ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ଏକ ନୂଆ ଗାଡ଼ି କିଣିବା ପାଇଁ ଦିନଟି ଭଲ। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। ବର୍ତ୍ତମାନ ଶୀତ ଏବଂ ତେଣୁ ତାଙ୍କ ଶୀତରୁ ରକ୍ଷା କରନ୍ତୁ। ଯେକୌଣସି ଅଟକି ରହିଥିବା କାର୍ଯ୍ୟ ଜୀବନସାଥୀଙ୍କ ସାହାଯ୍ୟରେ ସମାପ୍ତ ହେବ। ଭଗବାନ ଶଙ୍କରଙ୍କୁ ପାଣି ଦିଅନ୍ତୁ, ମାନସିକ ଚାପ କମିଯିବ। ଅବିବାହିତା ବ୍ୟକ୍ତି ବିବାହ ପ୍ରସ୍ତାବ କରିପାରିବେ। ଏହି ଦିନ ପ୍ରେମ ଜୀବନ ସ୍ୱାଭାବିକ ହେବ। ଏହା ସହ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ନିଅ ନାହିଁ। ଆପଣଙ୍କ ସାଥୀ କିଛି ବିଷୟ ବିରକ୍ତ ହୋଇପାରନ୍ତି। ସାଥୀ ପାଇଁ ଚିନ୍ତା କରିବା ପରେ କିଛି କୁହ। ମୀନ ରାଶି, ପ୍ରେମ ପ୍ରସଙ୍ଗରେ ଶୀଘ୍ର ପଦକ୍ଷେପ ନେବାଠାରୁ ଦୂରେଇ ରୁହନ୍ତୁ। ବିରୋଧୀଙ୍କ ସହ ସଂଘର୍ଷ ହେବ। ପ୍ରେମ ସହିତ ବୃତ୍ତି ପ୍ରତି ଧ୍ୟାନ ଦିଅ। ଆପଣ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଏବଂ ମନୋବଳ ଆପଣଙ୍କ ଦିନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ପରିବାର ସହିତ ଭଲ ସମୟ ଅତିବାହିତ ହେବ। ଘରେ କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଜଣେ ବନ୍ଧୁଙ୍କ ସାହାଯ୍ୟରେ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଆଜି ସମାଜର ତୁମର ସମ୍ମାନ ବୃଦ୍ଧି ପାଇବ। ଆପଣ ଲୋକମାନଙ୍କ ମଧ୍ୟରେ ପ୍ରଶଂସିତ ହେବେ। ତୁମର ପ୍ରେମ ସମ୍ପର୍କକୁ କେହି ଦେଖିଛନ୍ତି, କଥାବାର୍ତ୍ତା ନ କରି ଅଲଗା ହେବେ। ବ୍ରେକଅପ୍ ମଧ୍ୟ ହୋଇପାରେ। ଆପଣ ମାଆଙ୍କଠାରୁ ଲାଭ ପାଇପାରିବେ। ତୁମେ ଶୀଘ୍ର ଭାବପ୍ରବଣ ହୁଅ। ତୁମେ ତୁମର ପ୍ରେମ ସହିତ ଅଧିକ ସମୟ ବିତାଇବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୁରୁଣା ଝଗଡ଼ା ଶେଷ ହେବ। ପ୍ରେମ ସମ୍ପର୍କ ଭଲ ହେବ।